ଆମ ଅଞ୍ଚଳର ଜଣେ ଶାଗ ଚାଷୀ। କହିଲୁ, ଗୋଟେ ଭୂତ କଥା କେଉଁଠି ଦେଖିଛୁ?
ସେଇ ଗତ ବର୍ଷ ଦେଖିଥିଲି, ଆଉ ତ ଦେଖିନି ଆଉ।
ଏଇଠି ପୁରା ଭେଣ୍ଡି ଲଗା ହେଇଛି। ଭେଣ୍ଡି ମଧ୍ୟ ଯାହା ହଉ ଅଳ୍ପ କିଛି ହେଇଛି। ଜୟ ଜଗନ୍ନାଥ। ସମୟ ଦିନ 3ଟା ବାଜିବାକୁ ଯାଉଛି। ଆମ ଅଞ୍ଚଳରେ ଜଣେ ଭଲ ଶାଗ ଚାଷୀ ଦିବାକର, ତାଙ୍କ ସହିତ ଟିକେ ଦେଖା କରିବା। ସେ କେମିତି କ'ଣ ଖରା ଦିନରେ ବହୁତ ପରିଶ୍ରମ କରି ସେ ଶାଗ ଚାଷ କରୁଛି। ଆମେ ସବୁ ଘରେ ଖାଇ ପିଇକିରି ଶୋଉଛୁ, ପଦାକୁ ବାହାରୁନୁ। ସେ କେବଳ ନିଜକୁ ଜୀବନକୁ ଖାତିର ନକରି ଖରା ବର୍ଷାରେ ଖରାରେ ଆସି ସିଏ ନିଜ ଏଇ ପଲା ଭିତରେ ରହିକିରି କେମିତି କ'ଣ କୋଡ଼ା ଖୋସା କରି ଏ ଗରମରେ ସେ ଅନେକ ଗୁଡ଼ିଏ ଶାଗ, ଏକରେ 1.5 ଏକର ଜମି ଶାଗ କରି ସେ ବଜାରରେ ବିକ୍ରି କରି ନିଜର ପରିବାରକୁ ସେ ଚଳାଉଛି। ଏଠି ବଢ଼ିଆ ମଜାରେ କଳମ ଶାଗ ହେଇଛି। ଏଠି ମଧ୍ୟ ପୋଇ କିଛି ହେଇଛି, ବଢ଼ିଆ ପୋଇ ମଧ୍ୟ ହେଇଛି। ବହୁତ କଷ୍ଟ, ଆପଣମାନେ ଜାଣିଥିବେ ଯେ ଖରାରେ ଲୋକମାନେ ପଦାକୁ ବାହାରୁନାହାନ୍ତିନି। ସେ ନିଜେ ଏଇ ଖରାରେ ରହିକିରି କୋଡ଼ା ଖୁସା କରିକିରି ଦୁଇ ପଇସା କେତେ କଷ୍ଟରେ ସେ କମାଉଛନ୍ତି। ଯଦି ଆମେ ଚାଷୀ ଭାଇମାନେ ସମସ୍ତେ ଏଇଭଳି ଚାଷ କାମରେ ଲାଗି ପଡ଼ିବା, ସମସ୍ତେ ମଧ୍ୟ ଦୁଇ ପଇସା ଇନକମ୍ କରିପାରିବା। ତାଙ୍କର ବହୁତ କଷ୍ଟ ତ ହେଉଥିବ ନୁହଁ? ଆମେ ସିନା ଝାଞ୍ଜି ଖରାରେ ଶୋଇ ପଡ଼ୁଛୁ, କିନ୍ତୁ ପ୍ରକୃତରେ ତୋତେ ଧନ୍ୟବାଦ ଦେବାକୁ। ଜୟ ଯବାନ, ଜୟ କିଷାନ। କିଷାନ ମାନଙ୍କୁ ଆଁ?
ସେଇଟା ତ ଠିକ। ଇଏ ଥରେ ଆଇଲେ ଭାଇ, ଲେଖି ଲେଖି ନେଇକିରି ଗଲେ। ଇଏ ତ କହିଲେ ତମକୁ ଏଇ ବାବଦରେ ଇଏ କରିବ। ମୁଁ ବ୍ଲକରେ ବୁଝାମଣା କଲି। କହିଲା କିଏ କହିଦେଇଛି ନା କାହିଁ ସେ ଆମ ସେ କିଛି ନାହିଁ କର।
ନା, ମଞ୍ଜି ଫଞ୍ଜି ସରକାର କିଛି ମିଳୁନି? ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ସୁବିଧା ମିଳନ୍ତା।
କିଛି ନାହିଁ, ଆମର ସରପଞ୍ଚ ଆଉ ଗୋଟେ ଗାଁର କିଛି ଲୋକ ସେ ମଞ୍ଜି ଆଇଥିଲେ, ଇଏ ମତେ ଏତିକି ମଞ୍ଜି ଦେଲେଣି, ଦେଲେ। କଥା ହଉଛି ଏଇଆ। ମଞ୍ଜି ନାହିଁ, 50 ମଞ୍ଜି
ଏଠି ସେ ଦିବାକର, ତୁ ଏଠି ମାନେ କେତେ ବର୍ଷ ହେଲାଣି ଏଠି ଚାଷ କରୁଣୁ?
ମୁଁ କଲିଣି ଆଜିକି 6ରୁ 7 ବର୍ଷ ଭିତରେ। 16 ମସିହାରୁ ଚାଷ କଲି ଏଟା, 14 ମସିହାରୁ।
14 ମସିହାରୁ ସେ ଏଠି ରାତି ଅଧରେ ରହିକିରି ନିଜେ ସାପ ବେଙ୍ଗକୁ ଡର ନ କରି, ଭୂତ ପେତଙ୍କୁ ଡର ନ କରିକିରି ସେମାନେ
ରାତି ତ ରହୁଛି ଆଉ। ଭୂତ ଯଦି ବାହାରିବ, ମୁଁ ତା ପଛେ ପଛେ ଯିବି, ଚାଲିବି।
ଏଇ କୁହନ୍ତୁ, ଭୂତ ପଛେ ପଛେ ସିଏ ବାହାରି ଗୋଟେ
ଏ ଯେତେ ବାଟ ଯିବ ମୁଁ ଯିବି। ମୋର ସିଏ ସବୁ ତ ମୁଁ ତାକୁ ଗୋଡ଼େଇବି ବାଡ଼ି ଧରିକିରି।
କହିଲୁ, ଗୋଟେ ଭୂତ କଥା କୋଉଠି ଦେଖିଛୁ?
ସେଇ ଗତ ବର୍ଷ ଦେଖିଥିଲି, ଆଉ ତ ଦେଖିନି ଆଉ। ମୁଁ ଏମିତି ଝାଡ଼ା ବସିବି ବୋଲି ଛିଡ଼ା ହେଇଛି, ହଠାତ୍ ଟର୍ଚ ମାରିଦେଲାକୁ ତା ଗୋଟେ ମାଟିଆ ପ୍ୟାଣ୍ଟ ପିନ୍ଧି ଛିଡ଼ା ହେଇଛି। ଏଇଟା ମୋ ସାଙ୍ଗରେ ଜଣା ହେଇଥିଲା କ'ଣ ସେଇ ତ ଆଉ ଦୁଇ ଜଣ ଚାଲି ଚାଲି ଗଲୁ। ଯେମିତି ଆମେ 10 ଷ୍ଟେପ୍ ଖଣ୍ଡ ନେଇଛୁ, ସେ ତାର ଗୋଟେ ମସୁଣି ଏଇ ଆଡ଼କୁ ଚାଲିଲା। ମୁଁ ତା ପଛେ ପାଖାପାଖି, ମୋ ସାଙ୍ଗରେ ଯିଏ ଯାଇଥିଲା ସିଏ 40 ଫୁଟ ଦୂରରେ ଅଛି। ସେଠୁ ମୋ ଟର୍ଚ ଯେତିକି ବାଟ ପାଉଥାଏ ଆଉ ସେଠୁ ତାପରେ କ'ଣ ହେଲା, ସିଏ ଗୋଟେ ଷେଣ୍ଢ ରୂପ ନେଇଗଲା। ମୋ ପଛରେ ଯିଏ ଏଇଟା ଥିଲା, ସିଏ ମୋତେ ଡାକିଲା। ମୁଁ ସେଠୁ ପଳେଇ ଆଇଲି ଆଉ।
ଆଚ୍ଛା, ସେ ନିଜ ଜୀବନକୁ ଖାତିର ନକରି ରାତି ଅଧରେ ମଧ୍ୟ ସିଏ ଏଠି ପଲାଟି ଆଗରେ ଅଛି, ସେ ପଲାରେ ରାତିରେ ଶୋଉଛନ୍ତି ଏକୁଟିଆ। ସେ ଷଣ୍ଢକୁ ଜଗୁଛି, ନହେଲେ ଷଣ୍ଢ ସବୁ ଯାକ ଖାଇଦେବ। ବିଭିନ୍ନ ପ୍ରକାର ଶାଗ। ଶାଗ କ'ଣ କ'ଣ ସବୁ ତୁ ପକଉଛୁ ଆ ଦେହରେ?
ନେଉଟିଆ ଶାଗ, କଳମ ଶାଗ, ଖଡ଼ା, କୋଚିଳା, ପିଡ଼ଙ୍ଗ, ଧଣିଆ, ଏମିତି ଶାଗ ଚାଷ ପୋଇ ବି ପୁଳା କରିଛି।
ବିଭିନ୍ନ ପ୍ରକାର
ତାପରେ ପାଳଙ୍ଗ ପୁଳା କରିଥିଲି, ପାଳଙ୍ଗ ଆଉ ଏବେ ହବନି ନା, ଧଣିଆ ଆଉ ଏବେ ହବନି। ହେଇ ପାଳଙ୍ଗ ପୁଳା ପଡ଼ିଛି।
ପଡ଼ିଛି।
ପଛରେ
ଏଇ ପଛରେ ସବୁ ଟିକେ ଟିକେ ଶାଗ ସବୁ ପଡ଼ିଛି, ଏଇ ପାଳଙ୍ଗ ସବୁ ପଡ଼ିଛି, ଏଇ ଖରା ଦିନିଆ ପାଳଙ୍ଗ। ସେଠି ନେଉଟିଆ ସବୁ ପଡ଼ିଛି। ହଁ, ନା, ହବ ନା, ପରିଶ୍ରମ କରୁଛୁ, ନିଶ୍ଚିତ ହବ। ଦିବାକର, ଦେଖେ, ପରିଶ୍ରମ ହେଇ ଏଠି କିଛି ଶାଗ ପଡ଼ିଛି। ଏବେ ଟିକେ ଟିକେ ଶାଗ ସବୁ ଉଠୁଛି, ଛୋଟ ଛୋଟ ଶାଗ, ଯିଏକି ପଟ୍ଟାମୁଣ୍ଡେଇ ଅଞ୍ଚଳକୁ ସିଏ ଅଧେ ବୁଝିବାକୁ ଗଲେ ଅଧେ ସିଏ ଶାଗ ଯୋଗେଇଛି। କିନ୍ତୁ ବଢ଼ିଆ ଶାଗ। ଇଏ ମାଟିରେ ଆମର ସାର ପଡ଼େ ନା, ବିନା ସାରରେ ଏଇଠି ଶାଗ ଦେଖୁଛୁ, କିନ୍ତୁ କଳା ମୁଚୁ ମୁଚୁ, ବିନା ବିଲକୁଲ ସାର ପଡ଼ିବ ନାହିଁ ଏ ମାଟିରେ। ସେ ସବୁଆଡ଼େ ଶାଗ ପକେଇଛି, ବହୁତ ଜମି ସେ।
ଖୁବ କମ ଆଉ।
ଏକର ଖଣ୍ଡ ଜମି କରୁଛୁ ନାଇଁ?
ହଁ, ଏକର ଖଣ୍ଡ।
ଏକର ଖଣ୍ଡ ଜମି ସେ ମାନେ ପାଣି ତ ନାହିଁ, ବହୁତ କଷ୍ଟରେ ସେ କେମିତି କ'ଣ ପମ୍ପ ଲଗେଇକିରି ନିଜେ କିରୋସିନି।
କ'ଣ ଗୋଟେ ଛୁଆ ଆଜି ହାଟରୁ ଡୋଜର ଆସିଥିଲା, ତାକୁ ଖୋଳିଲି। ଖୋଳିକିରି ଏଇ ଦେଖିଲି ମୁଁ, କିନ୍ତୁ ମୋ ମନ ବୁଝିଲାନି, ଡୋଜରଟା ପାଇଲାନି ଭିତରକୁ। ଯେତିକି ଅଛି ଅଛି, ଚଳିବ, ଦେଖିବା ଆଉ।
ହଁ ହଁ
ନଈ ଗଡ଼ିଆଟା ଅଛି ପାଖରେ।
ହଁ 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 ବା, ପାଣି ଟିକେ ସମସ୍ୟା, ଯଦି ସୁବିଧା ହୁଅନ୍ତା ପାଣିର, ଆଉ ସିଏ ଆଗକୁ ବଢ଼ିଯାଆନ୍ତା।
ତାପରେ ପାଣିରେ କିଛି ପାଣି।
ହେଇ ବଢ଼ିଆ।
ନଳକୂପ ପାଇଁ ଗଲି ଯେ ମୋତେ କହିଲେ, ତୁ 50,000 ଟଙ୍କା ଆଗେ ଡିପୋଜିଟ୍ କର।
ହଁ, ଏଇଠି ପୁରା ଏଇ କଳମ ଶାଗ ହେଇଛି। ଏଇ ଆଗରେ ପୋଇ, ଇଏ ସବୁ ନେଉଟିଆ, ବିଭିନ୍ନ ପ୍ରକାର ଶାଗ। ଏଠି ପୁରା ଭେଣ୍ଡି ଲଗା ହେଇଛି।
ଭେଣ୍ଡିରେ ଘାସ ହେଇଗଲା।
ହଁ।
ହେଇ ହେଇ ହେଇ।
ଭେଣ୍ଡି ପୁରା ଘାସ ହେଇଯାଇଛି।
ଚାଲ ଚାଲ ଚାଲ।
ପୁଳା ପୁଳା ଷଣ୍ଢ, ସିଏ କ'ଣ କରିବ? ଷଣ୍ଢ ଦୋଷରୁ ଏଠି ସେ ପଲା ମାରି ରାତିରେ ଏକୁଟିଆ ଶୋଉଛି। ସାପ ବେଙ୍ଗକୁ ଖାତିରି ନ କରି, ଭୂତ ପେତକୁ ଖାତିରି ନ କରି ସେ ନିଜେ ଏକୁଟିଆ ବହୁତ ପରିଶ୍ରମ କରୁଛି। ତାଙ୍କୁ ଆମେ ସିନା ଖରାରେ ଶୋଉଛୁ, ସିଏ ଏଇଠି ପୁରା ଭେଣ୍ଡି ଲଗା ହେଇଛି। ଭେଣ୍ଡି ମଧ୍ୟ ଯାହା ହଉ ଅଳ୍ପ କିଛି ହେଇଛି। ହଁ, ବିଭିନ୍ନ ପ୍ରକାର ଶାଗ ସେ ପକାଇ, ଏକରେ 1.5 ଏକର ଜମି ଶାଗ ପକାଇ ସେ ବଜାରରେ ନେଇ ବିକ୍ରି କରୁଛି। ଏଠି ପଲାଟି କରିଛି। ହଁ, ଏଇ ପଲାରେ ସେ ରାତିରେ ଶୋଉଛି। ଏ ହେଉଛି ପଲା। ଏଇ ପଲାରେ ସେ ଶୁଆ ବସା କରିକିରି ସେ ରାତିରେ ଷଣ୍ଢ ଜଗୁଛି। ନହେଲେ ଷଣ୍ଢ ନ ଜଗିଲେ ସବୁ ଯାକ ଷଣ୍ଢ ସବୁ ଖାଇଦେବ। ଏଠି ପୁରା କଳମ ଶାଗ ହେଇଛି। ଦେଖୁଛନ୍ତି, ସୁନ୍ଦର ମନରେ କଳା ମୁଚୁ ମୁଚୁ କଳମ ଶାଗ ଯେଉଁଭଳିଆ ହେଇଛି, ଖାଲି କାଟିଦେଲା ମାନେ ସେ ଛାଏଁ ପଖାଳ ଭାତ ପେଟକୁ ପଳେଇଯିବ। ଏଠି ସବୁ ନେଉଟିଆ ଗୋଟେ ଏଥର କଟା ସରିଛି।